ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆସିକି ଟାଇମ୍ ହେଇଗଲାଣି 11ଟା, ଆଉ ତଥାପି କହିଦେଉଛି ଗୁଡ଼୍ ମର୍ଣ୍ଣିଂ। 11ଟା ବାଜିଲାଣି, ଅଲରେଡ଼ି ରୋଷେଇ ସବୁ ସରିଲାଣି। ଆଜି ଶୁକ୍ରବାର ତ ହେଲେ ଭାତ ହେଇଛି, ଭାତ, ମାଛ ଆଉ ଶାଗ ଭଜା, ଶୁଖୁଆ, ଶାଗ, ଡାଲି ସବୁ ଏମିତି ରୋଷେଇ ସରିଲାଣି। ଆଉ ଆଜି ଟିକେ ଯିବାର ଥିଲା ଗୋଟେ ଜାଗାକୁ, ଗଲିନି, ଆଉ ଗଲିନି, ସେଥିପାଇଁ ଶୀଘ୍ର ଶୀଘ୍ର ଆଜି ରୋଷେଇ ସାରି ଦେଇଛି। ଆଉ ମୋ ଭିଡ଼ିଓ ଯିଏ ଫାଷ୍ଟ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଫାଷ୍ଟ ଲାଷ୍ଟଟା ଯାକେ ଦେଖିକି ଲାଇକ୍ କରିବେ। ଆଉ ଏମିତି ଚାଲିଛି ଦିନମାନ କାମ, ସବୁ କାମ ସରିଲାଣି। ଆଉ ମୋବାଇଲରେ ଟିକେ ଗୁଡ଼୍ ମର୍ଣ୍ଣିଂ କଥା ହେବି ବୋଲି କହିକି ଆଉ ହେଇପାରୁନି। ଏଇଖିନା ସବୁ କାମ ସରିଗଲା, ଏବେ ଯିବି ଖାଲି ଛାତରୁ ଲୁଗାପଟା ତୋଳିବି। ଆଉ ଏଇଖିନା ଆସୁଛନ୍ତି ପଟ୍ଟାମୁଣ୍ଡାଇରୁ, ଗୋଟେ ଜିନିଷ ଆଣୁଛନ୍ତି, ଆଣିବି ସାରିଲେ ଦେଖେଇବି। ହଉ, ଦେଖିଲେ କଥା ହେବି। ଥିଲି ଯେଉଁ ଜିନିଷଟା ଆସିବା ପାଇଁ, ଦେଖନ୍ତୁ ଆସିଗଲା। ଏଇଟା ଗୋଟେ ତା ଷ୍ଟାବିଲାଇଜରଟା ଆସିଗଲା। କାଲି ଫିଟିଙ୍ଗ ହେବ, ଫିଟିଙ୍ଗ ହେଲା ବେଳେ ଦେଖେଇବି। ଚୁନା ମାଛ ଭଜା ଚାଲିଛି, ଆହୁରି ଏତେ ଅଛି ଭଜା ହେବ। ବଡ଼ ମାଛ, ଚୁନା ମାଛ ଭଜା ହେଉଛି। ହାଇ ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ଆସିକି ଟାଇମ୍ 5ଟା ହେଲାଣି। ଛାତ ଉପରକୁ ଆସିଥିଲି ପାଣି ଦେବା ପାଇଁ। ଟିକେ କାମ ବହୁତ ଅଛି, କିନ୍ତୁ କରିବାକୁ ଏ ଗରମରେ ଇଚ୍ଛା ହେଉନି। କାମ ବହୁତ ଅଛି, କିନ୍ତୁ ଏ ଗରମରେ ଇଚ୍ଛା ହେଉନି। ଆଉ ଟିକେ ରୁମ୍ ବାଗା ବାଗି କଲେ କାଲି ଏସି ଫିଟିଂ ମିସ୍ତ୍ରୀ ଆସିଯିବେ, ସେଥିପାଇଁ କାଲି ଭାବୁଛି ସକାଳୁ ସଜଡ଼ା ସଜଡ଼ି ଟିକେ କରିଦେବୁ ରୁମ୍ଟା। ସେ ଆଲଣା ଫାଲଣା ସେଠି ଥୁଆ ହେଇଛି ନା, ତ କଢ଼ାକଢ଼ି ହେବ। କେତେ ବଢ଼ିଆ ପବନ ଦଉଛି। ଝିଅ ଯାଇଛି ଟ୍ୟୁସନ୍, ପୁଅ ଦାଣ୍ଡରେ ଖେଳୁଛି। ଯାଉଛି 5ଟା ବାଜିଲାଣି, ଖାଇବାକୁ ଦେଇଦେବି। ବାଗାବାଗି ଅଛି କାମ, ବାଗାବାଗି କରିବା ଆଉ କାଲି। ଆଉ ହଉ ସାଙ୍ଗମାନେ, ଆଉ କ'ଣ କରୁଛନ୍ତି? ଭଲରେ ରୁହନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏବେ ରଖୁଛି, ଗଛରୁ ଯିବି ଅମୃତଭଣ୍ଡା ଆଣିବି।